ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର। ଏଠି ଟାଇମ୍ ହେଇଛି 7ଟା କି 7:30 ବୋଧେ ହେଲାଣି। ହଁ, 7ଟା 10 ହେଇଛି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣେଇବେ। ଆଉ ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଏଠି ମୁଁ ହାତ ତାତିଗଲା ଲୋ, ସେଇଟା କାହିଁ ନେଉଛୁ?
ମଝି ଅଛି।
ଆଉ ଏଠି ମୁଁ କ'ଣ କରୁଥିଲି? ହଁ, ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦେଇ ଚାଲନ୍ତୁ। ଭିଡ଼ିଓକୁ ୱାଚ୍ କରିବେ ଫୁଲ୍ ଭାବେ, ଅଦର ଜମା ସ୍କିପ୍ କରିବେ ନାହିଁ। ଆଉ ଏଠି ମୁଁ କ୍ଷୀର ବସାଇବାକୁ ଆସିଥିଲି। କ୍ଷୀର ଡେକ୍ଚିରେ ଟିକେ ଗରମ ପାଣି କରି ଫୁଟେଇଦେଲି ଅଳ୍ପ, କାହିଁକିନା କ୍ଷୀରଟା ଛିଣ୍ଡିଗଲା ନା। ସକାଳ କ୍ଷୀର ଟିକେ ନଥିଲା, ରାତିର କ୍ଷୀର ଆଉ ଟିକେ ପର୍ଯ୍ୟନ୍ତ ଟିକେ ନଥିଲା, ସେ ଛିଣ୍ଡିଗଲା ବସୁ ବସୁ। ତା ଦେହରେ ସେମିତି ଓଜାଡ଼ି ଦେଲେ ଛିଣ୍ଡିଯିବ। ମୁଁ ତାକୁ ଟିକେ ଗରମ ପାଣି କରି ଫୁଟେଇଲି, ତାପରେ କ୍ଷୀରଟା ଓଜାଡ଼ିବି ସିଝେଇବା ପାଇଁକା। ଆଉ ଚାର୍ଜ ମୁଁ ଟିକେ ଲୁଲି ବାପାଙ୍କ ପାଇଁ କ୍ଷୀର ତାଙ୍କ ଡବାରେ ପୁରେଇ ରଖିଲି। ମୋର ଟିକେ ଠାକୁର କାଲି ସୋମବାର, ଶ୍ରାବଣ ମାସ ଫାଷ୍ଟ ସୋମବାର, ସୋମବାର ତ ମୁଁ ମନ୍ଦିର ଯାଏ। କାଲି ମନ୍ଦିର ଯିବା, ମନ୍ଦିର ଯିବି ନା, ମନ୍ଦିର ପାଇଁକା କ୍ଷୀର ଟିକେ ନୋଟାଟା ମାଜିକିନି ସେଥିରେ କ୍ଷୀର ଟିକେ ରଖିଲି ଭଲସେ ମାଜି ମୁଜିକି। ଆଉ ବେଲପତ୍ର ଭାବିଥିଲି 4ଟା ବେଳେ ଆଣିବି ବୋଲି ତୋଳିକି ରଖିଦେବି, ହେଲାନି। କାଲି ସକାଳୁ ଟିକେ ଯେମିତି ହେଲେ ଟ୍ରାଏ କରିବି ସକାଳୁ 5, 5:30ରୁ ଉଠିବା ପାଇଁ। 5:30ରୁ ଉଠି ଗାଧେଇ ପାଧେଇ ସବୁ କାମ ସାରି ମନ୍ଦିର ଯିବି ଟିକେ, ଫାଷ୍ଟ ସୋମବାରଟା। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ବି ଅପଲୋଡ଼ କରିନି, ଭିଡ଼ିଓ ଏଣ୍ଡ କରିଦେଇଛି, କିନ୍ତୁ ଅପଲୋଡ଼ ହେଇନି। ଏଡ଼ିଟିଂ ସରିଯାଇଛି, ସେଭ୍ ବି ସରିଯାଇଛି, ଖାଲି ଅପଲୋଡ଼ କରିବି। 7:30, 8ଟା ହଉ ଅପଲୋଡ଼ କରିବି। ଆଉ ଏଠି ଛୁଆ ପୁଅ ଏକା ଟ୍ୟୁସନ୍ ଯାଇଥିଲା, ଆସିଲା। ଝିଅ ବି ଟ୍ୟୁସନ୍ ଆସିଲାଣି। ଦୁଇ ଜଣ ସେଇ ଘର ଭିତରେ ଅଛନ୍ତି। ମୁଁ ଆସିଥିଲି କ୍ଷୀର ବସେଇବା ପାଇଁ। ମୁଁ କହିଲି ଯାଏ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଅବିକାଠୁ ଷ୍ଟାର୍ଟ କରିବି। ମୁଁ ତ ଆଉ ସକାଳ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁନାହିଁ, ସନ୍ଧ୍ୟାବେଳ ଟାଇମ୍ରେ ଅପଲୋଡ଼ କରୁଛି, ସେଥିପାଇଁ ଅବିକାଠୁ ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ତ ଜାଣିଛନ୍ତି ଇଭିନିଂ ଟାଇମ୍ଟା ବେଶୀ କିଛି କାମ ନଥାଏ, ତଥାପି ଯାହା ଯେମିତି ଅଛି ସେମିତି ଟିକେ ଭିଡ଼ିଓ କରିକି ସେୟାର କରିଦେବା କଥା। ଆଉ ଗୋଟେ କ'ଣ କହିବାକୁ ଯାଉଥିଲି, ହଁ, କ'ଣ କହିବାକୁ ଯାଉଥିଲି? ଆଉ ଚାଲନ୍ତୁ ମୁଁ ବସେଇ ଦିଏ କ୍ଷୀରଟା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଖାଲି ସକାଳୁ ଟିକେ ମନ୍ଦିର ଯିବା ବହୁତ ଏକ୍ସାଇଟେଡ଼, ମନ୍ଦିର ଯିବାକୁ ଟିକେ ଭଲ ଲାଗେ। ସକାଳୁ କେମିତି ଗାଧେଇ ପାଧେଇ ଯିବ, ସବୁ ମନ୍ଦିର ଫନ୍ଦିର ଯିବାକୁ ଭଲ ଲାଗେ ନା, ଭାରି ଇଏ ହୁଏ ଠାକୁରଙ୍କ ପାଖରେ। ଆଉ କେନ୍ତା ଗରମ ଲାଗୁଛି ଦେଖିଲେ, ମୋ ବେକରେ କେତେ ଝାଳ। ଆଉ ଅଣ୍ଟାଟା ବି ଭଲ ହେଇନି, ଅଣ୍ଟାଟା ବି ଦରଜ ସେମିତି ଚାଲିଛି। ତା ଦେହରେ ମୁଁ ଆଜ୍ଞା ତାଙ୍କୁ କହୁଥିଲି, ମୁଁ କହିଲି ଆଉ ବଟିକା ଫଟିକା କିଛି ଆଣୁନ, ମୋତେ କଷ୍ଟ ହେଉଛି ନା, ଆଉ ତୁମକୁ ସିନା କଷ୍ଟ ହେଲେ ତୁମେ ଜାଣ ତ, ମୋତେ କଷ୍ଟ ହେଉଛି, ସେଇଥିରେ ମୋତେ ଖଟଉଛ, କାମ କରଉଛ, ଏଇଟା କର, ସେଇଟା କର, ସେଇଟା କର, ଭୁସ୍ ଭାସିକି ଉଠେଇକି ମୋତେ ଇଏ କରୁଛ, କାମ କରିବା ପାଇଁ କହୁଛ। ଆଉ ସେଥିପାଇଁକା କହିଲେ ଚାଲୁନୁ ମୋ ସାଙ୍ଗେ ଯିବୁ, ଔଷଧ ନେଇକି ଆସିବୁ। ମୁଁ କହିଲି ମୁଁ କାହିଁ ଯିବି, ମୋତେ ଗାଡ଼ିରେ ବସିକି ଯା, ମୁଁ ଏତେ ସମୟ ବସିବି, ପୁଣି ଗାଡ଼ିରୁ ଓହ୍ଲେଇ ପାରୁନଥିବି, ଛୋଟ ହେଉଥିବି, ଲୋକ ଦେଖିବାକୁ ହସିବେ ରାସ୍ତାରେ, ମୋର ଯିବାର ନାହିଁ କୁଆଡ଼େ। ଆଜି ମା ବି ମୋତେ କହିଲେ ତୁ କେତେ ଦିନ ହେଲାଣି ଆସୁନୁ, ମୁଁ ମଝିରେ ମଝିରେ ଯାଏ ବୁଲି ଦେଇ ଆସେ, ଯାଉନି ନା। ଆଜି କହୁଥିଲେ, ମୁଁ କହିଲି ହଁ ଯାଉନି, ବର୍ଷା ତ ହେଲା, ତାପରେ ଦେହଟା ଖରାପ ହେଇଗଲା, ଅଣ୍ଟାଟା ଏମିତି ହେଇଗଲା, ଯାଉନି ଯାଉନି, ଆଉ ଏକାଥରେ ଯିବି ଭଲସେ, ପୁଣି ବୁଲିକି ଆସିବି। ଆଉ ଏଠି ବୋଉଙ୍କ ପାଇଁକା ସାବୁ ଆଉଟା ହେଇଛି। ବୋଉଙ୍କର ଦେହ ଭଲ ନାହିଁ ନା, ଝାଡ଼ା ହେଉଛନ୍ତି, ପେଟ ଖରାପ, ସେଥିପାଇଁ ସାବୁ ଆଉଟା ହେଇଛି, ସାବୁ ଆଉଟା ହେଇଛି, ଖାଇବେ ରାତିରେ। ଆଉ ସେ ଖରାବେଳେ ସଜ ପଖାଳ, ମାଛ, ଛଣା ମାଛ ଖାଇଥିଲେ। ଆଉ ମାଛ ଖାଇବା କଥା ନୁହଁ, ଖାଇ ଦେଇଥିଲେ, ଇଚ୍ଛା ହେଲା, ବୟସ ହେଲାଣି ସମସ୍ତଙ୍କର ଟିକେ ଇଚ୍ଛା ହୁଏ ଭଲ ମନ୍ଦ ଖାଇବା ପାଇଁକା। ସବୁ ବୁଢ଼ା ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, ବୟସ ହେଲେ ଟିକେ ଇଚ୍ଛା ହୁଏ ଖାଇବା ପାଇଁ। ସେ ଖାଇ ଦେଇଥିଲେ ସଜ ପଖାଳ। ଆଉ ଏଇକା ରାତିରେ ସାବୁ, ସକାଳେ ସାବୁ, ରାତିରେ ସାବୁ ଖାଉଛନ୍ତି। ଆଉ ଚାଲନ୍ତୁ ଭିଡ଼ିଓଟା ରଖିବା, ମୋ ଝାଳ ବୋହିଲାଣି, ଯାଉଛି କ୍ଷୀରଟା ବସେଇ ଦେଇ ଯିବି, ରୁମ୍ରେ ବସିବି। ଆଉ ଯେଉଁ ପଇସା ଦେଲେ କ'ଣ ଟିକେ ଆଣିଦେବ, ବିସ୍କୁଟ ଫିସ୍କୁଟ ଖାଇବି, ତାପରେ ରାତିକି ରୁଟି। ଆଉ ଆପଣମାନେ ଦେଖିବି ଚାଲନ୍ତୁ କ'ଣ ସବୁ ଆସିଛି ପରିବା। ଆମର କେଉଁ ଦିନ ପରିବା ପତ୍ର ନଥିଲା, ମୁଁ ସବୁବେଳେ କୁହେନି, ଆଜି ପୁରା କ'ଣ ସବୁ ମେଞ୍ଚାଏ ସଉଦା ପରିବା ପତ୍ର ଉପରେ ଆସିଛି, ସେଇଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଏଠି ଦେଖନ୍ତୁ, ବଡ଼ ଭାଇ ଯାଇଥିଲେ ଛତ୍ର ବଜାର ବୋଧେ, ସବୁ ନେଇ ଆସିଛନ୍ତି ପରିବା ସବୁ, ମାନେ କ'ଣ ପରିବାପତ୍ର, ଆଳୁ, ପିଆଜ, ଆଉ ଆଣିଛନ୍ତି ଗାଜର, ପୋଟଳ, ଭେଣ୍ଡି ଆଉ କାଙ୍କଡ଼। ସେ ବଡ଼ ବଡ଼ କାଙ୍କଡ଼ ଗୁଡ଼ା, ଦେଶୀ କାଙ୍କଡ଼ଟା ଟେଷ୍ଟ। ଅଦା, ଟମାଟୋ, ରସୁଣ, ଆଳୁ, ପିଆଜ ଏଇସବୁ ଆସିଛି। ଆଉ ତା ଦେହରେ କ'ଣ ଅଛି? ଭେଣ୍ଡି, ପୋଟଳ, ଗାଜର, କାଙ୍କଡ଼ ତ ସେତିକି, ଆଉ କିଛି ନାହିଁ। ଆଉ ପରିବା ଭିତରେ ଆଉ ଆଳୁ, ପିଆଜ ଭର୍ତ୍ତି ହେଇଛି। ପରିବା ସବୁ ଉପରେ ଖାଲି ଥୁଆ ହେଇଛି, ଦେଖାଯାଉଛି ବ୍ୟାଗରେ ବ୍ୟାଗ ପରିବା। ଆଉ ଏମିତି ହେଇକିନି ମୁଁ ତାକୁ ସବୁ ବାହାର କରିଦେଉଛି। ଆଳୁ ପିଆଜକୁ ସବୁ ସେ ବ୍ୟାଗରେ ଥବ। ଛିଙ୍କ ହେଇଗଲା, ସରି। ଓହ, ପେଟ ଶିର ଟାଣି ପକାଉଛି ଏକାଥରେ ଛିଙ୍କିଲା ବେଳକୁ। ଏଇଟା ସବୁ ବାହାର କରିଦେଉଛି, ସଜାଡ଼ିକି ଥୋଇଦେବି ତାକୁ ସବୁ ଜରିରେ ପୁରେଇ। ଆଉ ପୋଟଳ ଗୁଡ଼ା ସେମିତି ବହୁତ ବଡ଼ ବଡ଼, ତାକୁ ସିନା ଦେଶୀ ପୋଟଳଟା ଭଲ ଟେଷ୍ଟ ଆସେ। ଇଏ ଗାଜର ଏତିକି ତାକୁ ଜରିରେ ବାନ୍ଧିକି ଫ୍ରିଜରେ ଥୋଇଦେବା। ଆଉ ପୋଟଳକୁ ବି ସେଇ ଗୋଟେ ଜରିରେ, ଆଗିଲାର ଜରିରେ ହେଇ ଦେଖନ୍ତୁ ପୋଟଳ ଥୁଆ ହେଇଛି, ତା ଦେହରେ ମିଶେଇକି ଆଉ ଦୁଇଟା ଥୋଇଦେବି, ଆଉ ସେ କରେ ଥୋଇଦେବି। ଆଉ କଖାରୁ ମେଞ୍ଚାଇ ଥୁଆ ହେଇଛି ଫ୍ରିଜରେ। ଆଉ ଇଏ ପୋଟଳ ଦେଖନ୍ତୁ, ବଡ଼ ବଡ଼ ପୋଟଳ ଗୁଡ଼ା, ଏ ଦେଶୀ ପୋଟଳ ଛୋଟ ଛୋଟ, ସିଏ ଟେଷ୍ଟ ଲାଗେ ଖାଇବା ପାଇଁକା, ଭଜା କଲେ, ତରକାରୀ କଲେ, ସବୁଥିରେ। ଏଗୁଡ଼ା ଟାଣ ଟାଣ ଗୁଡ଼ା, ବୁଢ଼ା ବୁଢ଼ା ପୋଟଳ, ଏଇଟା ଭଲ ଲାଗେନି ଏତେ। ଆଉ ଏଠି ଭେଣ୍ଡି ବହୁତ ସାରା, କାଙ୍କଡ଼ ଥୁଆ ହେଇଛି। ମୁଁ ଯାଉଛି, ମୁଁ ଆଉ ସେତିକି ରଖିଲି, ସେତିକି ସେଇଠି ଥୁଆ ହେଇଛି। ଟମାଟୋ, ରସୁଣ ସବୁ ଥୁଆ ହେଇଛି, କାଙ୍କଡ଼। ମୁଁ ପଳେଇ ଆଇଲି। ଆପଣମାନେ ଦେଖିଥିବେ ମୁଁ ଛତୁଆ ସେଦିନ ଯେଉଁ ଫେସିଥିଲି, କେତେଟା ଡବାରେ ରହିଲା ଜାଣିଛନ୍ତି? ମୁଁ ଛତୁଆ ଯେଉଁ କରିଥିଲି, ଇଏ ପୁରା ଫୁଲ୍ ଥିଲା। ଆକୁ ଏଇକା ଖାଉଛି ସିଏ। ପୁରା ଏ ଡବା ବି ପୁରା ଠିପି ଉପରକୁ, ଠିପି ପର୍ଯ୍ୟନ୍ତ, ପୁରା ଏଇ ଖୋଳ ପର୍ଯ୍ୟନ୍ତ ତାର ଅଛି। ଏଇ ଦେଖିଲେ ଛତୁଆ। ତାପରେ ଏଥିରେ ବହୁତ ସାରା ଛତୁଆ କରିଦେଲି। ଏଥିରୁ ବି ଟିକେ ଖାଇଛି, ଫାଙ୍କା ଅଛି। ଇଏ ବି ସେଇ ଫୁଲ୍ ଥିଲା ହେଲା। ଖାଇକି ସେ ତାର ଛତୁଆ ଭଲ, ତାର ଛୋଟବେଳୁ ଛତୁଆ ଭଲ। ପୁଅ ଝିଅ ଖାଇବନି, ପୁଅ ଖାଇବ। ମୁଁ ବି ଛତୁଆ ଏତେ ଖାଇବାକୁ ଏମିତି ଚୁଡ଼ା ଛତୁଆ ଭଲ ପାଏନି। ମୁଁ ଏଇ ଯେଉଁ ପଣା ସଂକ୍ରାନ୍ତିରେ ମା ଯେଉଁ କରନ୍ତି ବୁଟକୁ ଅଧିକା ପକେଇ ଛତୁଆ, ମୋତେ ସେଇ ଛତୁଆଟା ଭଲ ଲାଗେ, ବୁଟ ଭାଗ ଅଧିକା ଥାଏ। ସେଇକା ମାଗିଲା ଛତୁଆ ଗୋଳିକି ଦେ, ମୁଁ ଖାଇବି। ମୁଁ ତାକୁ ଏଇ ଗ୍ଲାସ୍ରେ ପୁରା ଫୁଲ୍ କରିକି ବଳିଆ ବଳିଆ ଗୋଳିକି ଦେଇଦିଏ, ସେ ପିଇ ଦେଇକି ସକାଳେ ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଏ। ଆଜି ଆଉ ସନ୍ଧ୍ୟାବେଳେ ଖାଇଲାନି, ସେମିତି ପଳେଇଲା, ଡେରି ହେଲା ବୋଲି। କହିଲା ମୁଁ ଆସିଲେ ଖାଇବ। ଏଇକା ତାକୁ ଭୋକ କଲା ତ କହିଲା ମାମା ଛତୁଆ ଦେ ଗୋଳିକି। ନାଇଁ, ତା ଦେହରେ ତ ଜାଣିକି ତାର ଚେହେରା ଲାଗୁନି, ଦେହ ଲାଗୁନି, ଯାହା ଖାଉଛି ପତଳା ସଡ଼ ସଡ଼ ଡେଙ୍ଗା ହେଇଯାଉଛି ଖାଲି। ମୁଁ କହିଲା ଖାଇଦେ ଛତୁଆଟା। ଏଇ ଏତିକି ନାଖା, ତା ଦେହରେ ଟିକେ ଚିନି ପଡ଼ିବ, ଅଳ୍ପ ଟିକେ ଚିନି, କାହିଁକିନା ଛତୁଆରେ ମିଶିରି ଗୁଣ୍ଡ ହେଇଥିଲା, ପେଟ ଥଣ୍ଡା ହେବ ବୋଲି ମିଶିରି ପକେଇଥିଲି। ଅଳ୍ପ ଟିକେ ଚିନି ଟିକେ ପକେଇକିନି ତାକୁ ଏଥିରେ ଚିନି ଟିକେ ରଖିଥାଏ, ତାକୁ ପକେଇକି ଦିଏ। ମିଶିରି ପକେଇଥିଲି, ପେଟ ଥଣ୍ଡା ହେବ। ମାଣ୍ଡିଆ ପକେଇଥିଲି, ଆଉ ମାଣ୍ଡିଆ ଗୁଣ୍ଡ ମାଣ୍ଡିଆ ତାକୁ ଟିକେ ତାୱାରେ ଗରମ କରି ପକେଇ ଦେଇଥିଲି। ଆଉ ଗୋଟେ କ'ଣ ପଡ଼ିଥିଲା, ଶାଗୁଦାନା, ତାକୁ ଭାଜିକି ପକେଇଥିଲି ଗୁଣ୍ଡ କରିକି। ପେଟ ଥଣ୍ଡା ହେବା ଜିନିଷ ତିନି ପ୍ରକାର ଟିକେ ପକେଇଥିଲି। ଆଉ ବୁଟ, ଗହମ, କାଜୁ ବାଦାମ, ଚିନା ବାଦାମ, ଆଉ ଖାଲି ଆଲମଣ୍ଡ ବାଦାମ, ଆଉ ଦୁଇଟା ବି ହରଡ଼ ଡାଲି ଟିକେ ଭାଜିକି ଗୁଣ୍ଡ କରିବା କଥା, ମୋର ଆଉ ମନ ପଡ଼ିଲାନି। ଆଉ କାଜୁ ବାଦାମ ଟିକେ ଅଧିକା ଦରକାର ଥିଲା, ଆଲମଣ୍ଡ ବାଦାମ ଟିକେ ଆଉ ହରଡ଼ ଡାଲି, ଏଇ ଦୁଇଟା ତିନିଟା ଜିନିଷ କମିଗଲା। ଆଲମଣ୍ଡ ବାଦାମ ତ ଟୋଟାଲି ପଡ଼ିନି, ହରଡ଼ ଡାଲି ବି ଟୋଟାଲି ପକେଇନି। ମୁଣ୍ଡା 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 ହେଇଗଲା, ଲାଗିଗଲା। ଛତୁଆଟା ଖାଇଲେ ନିଦା ଜିନିଷଟା, ଚୁଡ଼ାଟା, ଚୁଡ଼ା ନିଦା ଜିନିଷ, ପେଟରେ ରହିବ, ଭୋକ ହେବନି। ସକାଳେ ଯାଉଛି ନା, ବେଳେବେଳେ ଡେରିରେ ଆସୁଛି ଟ୍ୟୁସନ୍, ଖାଲି ପେଟରେ ଯାଉଥିଲା। ଯେଉଁଦିନଠୁ ଟ୍ୟୁସନ୍ ଗଲାଣି ଖାଲି ପେଟରେ ସକାଳୁ ଯାଉଥିଲା। କେଉଁଦିନ କରୁଛନ୍ତି ବିସ୍କୁଟ୍ ଦୁଇଟା ଖାଇବ, ନହେଲେ ସେମିତି ଯାଏ, ପେଟ ଗ୍ୟାସ୍ ହେଇଯିବ ଖାଲି ପେଟରେ ରହିଲେ। ମୁଁ ତା ବାପାଙ୍କୁ କହି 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 ଚୁଡ଼ା ଛତୁଆ କରିଦିଅ, ଖାଇକି ଯିବ, ଛତୁଆ କରିଦିଅ, ଖାଇକି ଯିବ, ହେଇ ହେଇକା ଏବେ ସେଠୁ ଲାଗି ପଡ଼ିକି କଲାଠୁ କହିଲାଠୁ ଆଣିକି ଥୋଇଲେ ସବୁ କଥା। ବୁଟ ପ୍ୟାକେଟଟା ତ ମୁଁ ଘରୁ ଆଣିଥିଲି, କାହିଁକିନା ତାଙ୍କର ଝୁଅର ସୀମା ଝୁଅର ସୁତିନାର ମିଳୁଛି ଅଙ୍ଗନବାଡ଼ିରେ ବୁଟ ପ୍ୟାକେଟ୍। 15 ବର୍ଷ ଯେଉଁ ଛୁଆମାନଙ୍କୁ ମିଳୁନି ଅଣ୍ଡା ବୁଟ ପ୍ୟାକେଟ୍। ମୋ ଝିଅର ବି ନାଁ ଲେଖାଇଛି, ତାର ଦଶହରା ବେଳେ 15 ବର୍ଷ ପୁରିବ, ସେତିକିବେଳେ ସେ ଦେବେ ଅଣ୍ଡା, ବୁଟ ଆଉ ମୁଢ଼ି ପ୍ୟାକେଟ୍, ଏଗୁଡ଼ା ସବୁ ଦେବେ। ଆମର ଅଙ୍ଗନବାଡ଼ି ସେ ଦିଦି ଆସିକି ଡାକିକି ନେଇଥିଲେ ଝିଅକୁ, ନାଁ ଫାଁ ଲେଖିକି ଡାକିକି ନେଇଥିଲେ, ଫଟୋ ଫଟୋ ଉଠେଇ ତା ନାଁ ଲେଖା ହେଇଥିଲା। ହେଲେ 15 ବର୍ଷ ପୁରିଗଲା ପରେ ତାପରେ ତାକୁ ମିଳିବ ଛତୁଆରେ ଯେଉଁ ବୁଟ ପ୍ୟାକେଟ୍, ଭଜା ବୁଟ। ଗୋବିନ୍ଦ, ଏ ଗୋବିନ୍ଦ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 8ଟା। ଆଉ ଗାଧୁଆ ପାଧୁଆ ସବୁ ସରିଲାଣି, ବାହାରିଛି ମନ୍ଦିର। ଏଠି ବେଲପତ୍ର ଫୁଲ ତୋଳିକି ଆଣିଲି, ଆଉ ଧୂପକାଠି ଥୁଆ ହେଇଛି, ମହୁ ଡବାରେ, ଆଉ କ୍ଷୀର ଫ୍ରିଜରେ ରଖିଛି, କଞ୍ଚା କ୍ଷୀର ନୋଟା କାଲି ମାଜି ମୁଜିକି ରଖିଛି। ଯିବି ଯାଉଛି ମନ୍ଦିର। ଆଉ 8ଟା ହେଇଗଲାଣି, ଜଲ୍ଦି ଉଠିବି ବୋଲି ନିଦ ଭାଙ୍ଗିଲା, ହେଲେ ଉଠିଲେ ଅଣ୍ଟା ଦରଜ ହେଉଛି ଯେଉଁ ଉଠି ପାରିଲିନି। ଆଉ ଏଠି ପୁଅ ଝିଅ ତାର ଟ୍ୟୁସନ୍ ଯାଇଛି, ଆଉ ପୁଅ ଟ୍ୟୁସନ୍ ଛୁଟି ଅଛି ବୋଲି ସେ ଏଠି ଆସି ପୁଣି ଶୋଇଲାଣି। ସେ ଘରେ ଶୋଇଥିଲା, ପୁଣି ଏଠି ଆସି ଶୋଇଲାଣି। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଜି ସୋମବାର, ମୁଣ୍ଡରୁ ଗାମୁଛାଟା ଟିକେ ଫିଟେଇ ଦିଏ। ପୋଛି ଦିଏ ମୁଣ୍ଡଟା ଭଲସେ, ତାପରେ ଯିବା। ମୁଣ୍ଡ ଭାରି ଝାଳରେ ଭାରି ଅସନା ହେଇଥିଲା, ମୁଣ୍ଡରେ ଅଠା ଗ୍ୟାସ୍ ହେଉଥିଲା ଭାରି। ଉକୁଣି ବି ଟିକେ ଟିକେ ପୁଣି ହେଇଗଲାଣି। ଇୟରିଂଟା ପିନ୍ଧା। ମୁଁ ସେ କହୁଛି କ'ଣ ମୁହଁଟା ଏମିତି ନାଣ୍ଡିଆ ନାଣ୍ଡିଆ, ମାନେ ଇଏ ଦେଖାଯାଉଛି, ଫାଙ୍କା ଫାଙ୍କା ଦେଖାଯାଉଛି। ଇୟରିଂଟା ଲଗେଇନି ତ। ଟ୍ରାଇପଡ଼ଟା ନ ଆଣିଲା ପର୍ଯ୍ୟନ୍ତ ହେବନି, କାହିଁକିନା ଏ ହାତରେ ଧରି କିଛି କାମ ହେଉନି। ଆଉ ଗୋଟେ ଯେଉଁଠି ରଖୁଛି ମୋବାଇଲଟା ପୁରା ରହୁନି। ହଁ, କେତେବେଳକେ ରହିଲା।
ରେଜା ପଇସା କାଲି ଝିଅକୁ ଦେଇଥିଲି, ମୁଁ କହିଲି 5 ଟଙ୍କା ରଖିଥା, ମୁଁ କହିଲି ମନ୍ଦିରକୁ ନେବି। କେଉଁଠି ରଖିଛି, ପାଇଲି। ଚାଲନ୍ତୁ, ମୁଁ ମନ୍ଦିରରୁ ଆସେ, ତାପରେ ଚା ଫା କରିବା। କିଛି କାମ ହେଇନି। ମନ୍ଦିରରୁ ଆସେ, ଡେରି ହେଇଗଲାଣି, 8ଟା ହେଲାଣି। ପୁଣି ଛୁଆ ସ୍କୁଲ ଯିବେ, ତାଙ୍କ ପାଇଁ କ'ଣ ଗୋଟେ କରିବୁ, ଟିଫିନ୍ କରିବାକୁ ପଡ଼ିବ। Good morning friend. Time 8ଟା 10-15 ହେଲାଣି। ଆଉ ସମସ୍ତଙ୍କୁ ଆଜି ଶ୍ରାବଣ ମାସ ସୋମବାରରେ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା ସମସ୍ତଙ୍କୁ। ମହାଦେବ ଭୋଳା ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଠି ମୁଁ ବାହାରିଛି ମନ୍ଦିର, କ୍ଷୀର, ବେଲପତ୍ର, ଫୁଲ, ଧୂପକାଠି ଆଉ ହୋମକୁ ଏମିତି ଚାଲିଛି। ଆଉ ଆପଣମାନେ ସମସ୍ତେ ସୋମବାର, ଆଜି ଶ୍ରାବଣ ମାସ ସୋମବାର କିଏ ସବୁ ମନ୍ଦିର ଯାଉଛନ୍ତି, ସେଇଟା କମେଣ୍ଟ ଲେଖି ଜଣେଇବେ। ଆଉ ଭୋଳା ଠାକୁରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତେ ଭଲରେ। ଚାଲନ୍ତୁ ମନ୍ଦିର ଯିବା, ମନ୍ଦିର ଆସିବା, ତାପରେ କ'ଣ ହେବ ଦେଖାଯିବ ଦିନ ଯାକ ଭିତରେ। ଆଉ ହର ହର ମହାଦେବ ସମସ୍ତେ ଭିଡ଼ିଓ ଲେଖିଦିଅନ୍ତୁ। ଏଇଟା ହେଲା ନେକ୍ସଟ ଡେର ଭିଡ଼ିଓ। ଆପଣମାନେ ଦେଖିଲେ ଗାଧୋଇ ପାଧୋଇ ମନ୍ଦିର ଯାଇଥିଲି। ଆଉ ମନ୍ଦିରରୁ ବାହାରିକି ଆସିକି, ମନ୍ଦିରରୁ ଆସିକି ଏଠି ଭଜା ଚା ବସେଇଥିଲି, ଆଉ ଏଠି ଭଜା ବସଉଛି। ଚା କରି ପିସ୍ ଚା କରିକିନି ଥୋଇଛି, ତାପରେ ଭଜାଟା ବସେଇଦେଲି। ଏଠି କାଟିଥିଲେ କ'ଣ ଭେଣ୍ଡି ଆଉ ଆଳୁ, କଖାରୁ, ପିଆଜ ଏଇଆକୁ ଭାଜିବା ପାଇଁକା ଥୋଇଥିଲେ। ମୁଁ ସବୁ ପକେଇ ଯୋଗାରିକି ପଳେଇଲି, କାହିଁକିନା ଛୁଆ ସ୍କୁଲ ଯିବେ। ସେଗୁଡ଼ା ସବୁ ବଘାରି ଦେଇକି ଭଜାଟା ବସେଇ ଦେଇକି ଚା ଦେଖନ୍ତୁ ସସ୍ପେଣ୍ଟ ଥୋଇଛି, ତାକୁ ଗରମ କରିନେବି। ଆଉ ଭଜା ହେଲା ପରେ ଦେଖିବି ରୁଟି କରିବି କି ନାହିଁ। ସେଇଟା ରୁଟି କରିବି କି ନାହିଁ ଜାଣିନାହିଁ। ଛୁଆମାନଙ୍କ ପାଇଁ ତ ପୁରୀ କାଲିକା 4ଟା ବେଳେ କରିଥିଲି, ଅଛି ପୁରୀ ଟିଫିନରେ ପୁରେଇ ଥୋଇଥିଲି। ଆଉ ରାତିରେ ପନିର ମସଲା, ପନିର ମାନେ ମିକ୍ସ ଆସିଥିଲା, ସେଇଟା ବି ଥୁଆ ହେଇଛି। ଆଉ କାଲି ଖରାବେଳ ସକାଳର ବୁଟ ଆଳୁ କଖାରୁ ତରକାରୀ, ସିଏ ବୋଧେ ଖରାପ ହେଇଯିବ, ଫ୍ରିଜରେ ରହିଲେ ବି ସିଏ ଖରାପ ହେଇଯିବ, ତାକୁ ସିଏ ଖାଇବେନି, ସେଇ ପନିର ମିକ୍ସ। ଆଉ ପୁଅ ତ ତାର ଛତୁଆ ଖାଇକି ଯିବ, ଆଉ ସିଏ କହିବ ଛତୁଆ ଖାଇବା ପାଇଁ। ତାର ଛତୁଆ ହେଲେ ସେ କହିବ ଦିନେ 24 ଘଣ୍ଟା ଖାଲି ଛତୁଆ ଖାଇବି। ଆଉ ଏଠି ଭଜାଟା ବସେଇ ଦେଉଛି। ଆଉ ଆପଣମାନେ ବହୁତ ସାରା ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଭିଡ଼ିଓ ଯଦି ପସନ୍ଦ ଆସୁଛି। ଚାଲନ୍ତୁ ଭିଡ଼ିଓକୁ ପୁରା ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଏ 2 ଦିନିକାର କାଲି ଇଭିନିଂରୁ ଷ୍ଟାର୍ଟ କରିଥିଲି, ଗତକାଲି ଇଭିନିଂରୁ ଷ୍ଟାର୍ଟ କରିଥିଲି। ଆଜି ସକାଳୁ ଏଠି କେତେବେଳେ ଏଣ୍ଡ କରିବି କହିପାରିବିନି, କିନ୍ତୁ ଏଠି ସକାଳର ଭିଡ଼ିଓ ଏଇଟା। ଆଗ ମନ୍ଦିର ଗଲାବେଳେ ଦେଖିଥିବେ, ଗାଧେଇ ପାଧେଇ ଆସିକି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ କାଲି ଇଭିନିଂରେ ଆଉ ବେଶୀ ଭିଡ଼ିଓ କରିପାରିଲିନି, ସେଇ ଛତୁଆ ଯେଉଁ ଦେଖାଉଥିଲି, ତାପରେ ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଶୋଇପଡ଼ିଥିଲି। ଏପଟ ସେପଟ ହେଇ ହେଇକା ମୋବାଇଲ ଚାର୍ଜ ଜମା ରହିଲାନି, ମୋବାଇଲ ଦେଖି ଦେଖି ତାପରେ ଶୋଇପଡ଼ିଲି। ଆଉ ଗୋଟେ ଏମିତି ନିଶା, ମୋବାଇଲ ଦେଖୁଥିବ ଯଦି, ଗୋଟେ କିଛି ଦେଖୁଥିଲେ, ଯାହାର ହଉ, ଯେମିତିଆ ସିରିଏଲ୍ ହଉ, ଯାହାର ବ୍ଲଗ୍ ହଉ, ଦେଖୁଥିବ ଯଦି ତାପରେ ତାପରେ ଦେଖିବାକୁ ଇଚ୍ଛା ହୁଏ। ଆଉ ମୁଁ ଟିକେ ବହୁତ ମୋବାଇଲ ଦେଖିବାରେ ଟାଇମ୍ ଲସ୍ କରିଦେଉଛି। ଅଧିକାଂଶ ଟାଇମ୍ ଫାଙ୍କା ପାଇଲେ ବେଶୀ ଦେଖେ, ୟାଙ୍କ ସିରିଏଲ୍ ଦେଖେ, ନହେଲେ ଯେଉଁ ଆହାଟ ଦେଖେ, ଭୂତ ସିନ୍ ଗୁଡ଼ାକ, ଆଉ CID ଦେଖେ। ଏସବୁ ଦେଖିକି ମୋ ଟାଇମ୍ ଲସ୍ କରିଦିଏ। ଆଉ ସେଇଥିପାଇଁକା ମୁଁ ଠିକ୍ସେ ଭିଡ଼ିଓ ବି କରିପାରେନି ଅଧିକାଂଶ ଟାଇମ୍। ଆଉ ଚାଲନ୍ତୁ, ଏଇଠି ମୁଁ ଭଜାଟାକୁ ଭଲ ଭାବେ ହଳଦୀ ଲୁଣ ପକାଇ ଗୋଳେଇ ଗାଳେଇ ଥାଳିଆରେ ଢାଙ୍କୁଣୀ ଘୋରେଇ ଦେଇକି ଯିବି ଚା ପିଇବି। ଚା ପିଇ ସାରିଲା ପରେ ଛୁଆମାନଙ୍କ ପାଇଁକା ଦେଖିବା କ'ଣ କରିବି, ଯିବେ। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ବହୁତ ସମୟ ପରେ କଥା ଅଛି। ବହୁତ ସମୟ କ'ଣ, ଏଠି ଟାଇମ୍ 11ଟା ବାଜିବାକୁ ହେଲାଣି। ଆଉ ମୋର କିଛି ଅରୁଆରେ କରିନି, ଯାଉଛି କ'ଣ ଟିକେ କରି ଖାଇ, ଭୋକ କଲାଣି ପ୍ରବଳ। ଖାଲି ଚା ଟିକେ ବିସ୍କୁଟ୍ ଚାରିଟା ଖାଇଥିଲି। ଅରୁଆରେ କ'ଣ କରିବି ଭାବୁଛି, ଯାହାହେଲେ ଟିକେ ଚୁଡ଼ା ଭଜା ହଉ, ଟିକେ ଯାହାହେଲେ ଖାଇଦିଏ। କ୍ଷୀର ଅଛି, କ୍ଷୀର ଗରମ କରିକି ଆଣିକି ଖାଇ, ରୁଟି ଫୁଟି କରିକି ଖାଏ। ଏମାନେ ସବୁ ଛୁଆ ଦୁଇଟା ଖାଇଦେଇ ସ୍କୁଲ ଗଲେ ଭାରି, ଆଉ ତା ବାପା ବି ଖାଇସାରିଲେଣି, ଖାଲି ମୁଁ ଏକୁଟିଆ ବାକି ଅଛି। ଆଉ ତାପରେ ରୋଷେଇ ପାଇଁ କ'ଣ ବ୍ୟବସ୍ଥା କରିବି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ସପୋର୍ଟ ଆଉ ବହୁତ ସାରା ସେୟାର କରନ୍ତୁ। ବାଏ ବାଏ, ପାଟିରୁ ବାହାରି ଯାଉଥିଲା, good night, bye bye, take care, miss you, love you. ମିଶା ନେକ୍ସଟ ଭିଡ଼ିଓରେ।